ଅହମ୍ମଦାବାଦରେ ଧୂଳିସାତ ହେଲା ଟିମ୍ ପାକିସ୍ତାନ। ଓଡିଆଇ ୱାର୍ଲଡ କପ୍ରେ ବରକରାର ରହିଲା ଟିମ୍ ଇଣ୍ଡିଆର ଦବଦବା ପାକିସ୍ତାନ ଉପରେ। ପାକିସ୍ତାନର ଡଙ୍କା ବଜାଇଲେ ଭାରତୀୟ ବୋଲର। ଦିନିକିଆ ବିଶ୍ୱକପ୍ର 12 ନମ୍ବର ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଏହି ଟୁର୍ଣ୍ଣାମେଣ୍ଟର ଭାରତ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ପାକିସ୍ତାନକୁ ମଧ୍ୟ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ତିନୋଟି ମ୍ୟାଚ୍ରୁ 6 ପଏଣ୍ଟ ପାଇଛି। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 19ରେ ପୁନେରେ ବାଂଲାଦେଶ ବିପକ୍ଷରେ ଅଛି। ଏଥିସହିତ ପାକିସ୍ତାନ ଦଳ 20 ତାରିଖ ଦିନ ବେଙ୍ଗାଲୁରୁରେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଖେଳିବ। ଗତକାଲି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଇନଭାଇଟେସନକୁ ରକ୍ଷା କରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ପାକିସ୍ତାନ। ଟିମ୍ ପାକିସ୍ତାନ 42.5 ଓଭରରେ ସମସ୍ତ ୱିକେଟ୍ ହରାଇ ବନାଇଥିଲା ମାତ୍ର 191 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ 30.3 ଓଭରରେ 3 ୱିକେଟ୍ ହରାଇ 192 ରନ୍ ଟାର୍ଗେଟକୁ ହାସଲ କରିନେଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟରେ ଜିତି ନେଇଥିଲା। ଏହି ମ୍ୟାଚ୍କୁ ଜିତିବା ସହିତ ଟିମ୍ ଇଣ୍ଡିଆ ଦିନିକିଆ ବିଶ୍ୱକପ୍ରେ ସମସ୍ତ ଆଠଟି ମ୍ୟାଚ୍ରୁ ଆଠଟି ଯାକ ମ୍ୟାଚ୍ ପାକିସ୍ତାନ ଏଗନେଷ୍ଟରେ ଜିତି ନେଇଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଓଡିଆଇ ୱାର୍ଲଡ କପ୍ 1992ରେ ଟିମ୍ ପାକିସ୍ତାନ ସହିତ ପ୍ରଥମ ଥର ପାଇଁ ବିଶ୍ୱକପ୍ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 43 ରନ୍ରେ ଜିତି ନେଇଥିଲା। 1996 ଓଡିଆଇ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ମଧ୍ୟ ଟିମ୍ ପାକିସ୍ତାନକୁ 39 ରନ୍ରେ ମାତ୍ ଦେଇଥିଲା। ଓଡିଆଇ ୱାର୍ଲଡ କପ୍ 1999ରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନକୁ 47 ରନ୍ରେ ହରାଇଥିଲା। ସେହିପରି ମଧ୍ୟ ଓଡିଆଇ ୱାର୍ଲଡ କପ୍ 2003ରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ବିପକ୍ଷରେ 6 ୱିକେଟରେ ମ୍ୟାଚ୍ ଜିତିଥିଲା। 2011 ଦିନିକିଆ ବିଶ୍ୱକପ୍ରେ ମ୍ୟାନ୍ ଇନ୍ ବ୍ଲୁ 29 ରନ୍ରେ ପାକିସ୍ତାନକୁ ହରାଇ ଟୁର୍ଣ୍ଣାମେଣ୍ଟରୁ ବାହାର କରିଥିଲା। 2015, 2019 ବିଶ୍ୱକପ୍ରେ ମଧ୍ୟ ଯଥାକ୍ରମେ 76, 89 ରନ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଥିଲା। ଦିନିକିଆ ବିଶ୍ୱକପ୍ 2023ରେ ମଧ୍ୟ ସମାନ କଥା, ଟିମ୍ ପାକିସ୍ତାନକୁ ଟିମ୍ ଇଣ୍ଡିଆ 7 ୱିକେଟରେ ହରାଇ 8-0ରେ ରେଜଲ୍ଟକୁ ସମାପ୍ତ କରିଛି। ସେହିପରି ଦେଖିବାକୁ ଗଲେ ପାକିସ୍ତାନ ଶ୍ରୀଲଙ୍କାକୁ 8-0, ୱେଷ୍ଟଇଣ୍ଡିଜ୍ ଜିମ୍ବାବୁକୁ 6-0 ଆଉ ନ୍ୟୁଜିଲାଣ୍ଡ ବାଂଲାଦେଶକୁ 6-0 ବ୍ୟବଧାନରେ ମ୍ୟାଚ୍ ହରାଇଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।